ଆମ ସରକାର ଗରିବ ଲୋକମାନଙ୍କ ପାଇଁ ପୁରା କଟିବଦ୍ଧ ଅଛି। ତାଙ୍କର କିଛି ଅସୁବିଧା ହେବ ନାହିଁ। ଯେଉଁ ଯେଉଁ ଗରିବ ଲୋକ ବି ଆପ୍ଲାଏ କରିନାହାନ୍ତି, ସେମାନେ ବି ଆପ୍ଲାଏ କରନ୍ତୁ, ତାଙ୍କୁ ବି ରାସନ କାର୍ଡ଼ ଦିଆଯିବ। ଆଜି ଜଣେ ମାଆଙ୍କୁ ପଚାରୁଥିଲି, କେତେ ବର୍ଷ ହେଲା ଅପେକ୍ଷା କରିଥିଲ? ନା, ମୁଁ 6 ବର୍ଷ ହେଲା ଅପେକ୍ଷା କରିଥିଲି ରାସନ କାର୍ଡ଼ ପାଇଁ। ତା ମାନେ କାନ୍ଦି ପକେଇଲେ କାର୍ଡ଼ ନେଲା ବେଳକୁ।
ମତେ ଆଖିରୁ ଲୁହ ପଳେଇ ଆସୁଛି।
ବଢ଼ିଆ ବଢ଼ିଆ।
ମୁଁ ବାଟି ପଞ୍ଚାୟତରୁ ଆସିଛି। ମୋ ଘର ବେଦପୁର। ମୁଁ ରେସନ କାର୍ଡ଼ ପାଇଥିଲି, ଢେର ଦିନ ହେଲା ଦୌଡ଼ା ଧୁମରେ କରୁଥିଲି। ମୁଁ ପ୍ରେଗନେଣ୍ଟ ଅଛି, ବହୁତ ଦୌଡ଼ା, 8 ଦିନ କାଳ ଦୌଡ଼ୁଛି। ଆଜି ମୁଁ ପାଇଥିବା ରେସନ କାର୍ଡ଼ ବହୁତ ଖୁସି ମୁଁ ଅଛି। ଯଦି ମେଡ଼ିକାଲ ସୁବିଧା ପାଆନ୍ତି ଆହୁରି ଭଲ। ମୋର ଗୋଟେ ପୁଅ କିନ୍ତୁ ସିଜରିଂ ହେଇଛି। ଯଦି ରେସନ କାର୍ଡ଼ ଦ୍ୱାରା କିଛି ମୁଁ ସୁବିଧା ପାଇପାରିବି, ତାହେଲେ ବହୁତ ଖୁସି ହୁଅନ୍ତି।
ଏନେଇ କାହାକୁ ଧନ୍ୟବାଦ ଦେବେ ଆଜି?
ମୋହନ ମାଝୀକି ଧନ୍ୟବାଦ ଦେବି।
କେତେ ଖୁସି ଅଛନ୍ତି ଆପଣ?
ବହୁତ। ମତେ ଆଖିରୁ ଲୁହ ପଳେଇ ଆସୁଛି।
ବଢ଼ିଆ ବଢ଼ିଆ।
ଏ ରେସନ କାର୍ଡ଼ ପାଇଁ।
କଣ ଆଗରୁ ନ ମିଳି ନଥିଲା କି?
ନା, 5 ବର୍ଷ ହେଲା ଆମକୁ ଏଇଭଳିଆ ଟ ଟ କରୁଛନ୍ତି, ଦଉନାହାନ୍ତି। ଆଉ ହେଉଛି ମୋହନ ମାଝି ଆଇଲା କତୁରୁ ଆମେ ସୁବିଧା ପାଉଛୁ।
ଏଇ ରାସନ କାର୍ଡ଼ ପାଇଲେ କଣ ଉପକୃତ ହେବେ ସବୁ?
ଚାଉଳ ଦେବେ, ଘର ଦେବେ, ଆଉ ସାହାଯ୍ୟ କରିବେ।
ମେଡିକାଲ ବି ଏଥିରେ?
ମେଡ଼ିକାଲ ବି।
କାହିଁକି ଆଗରୁ ପାଉନଥିଲେ?
ପାଉନଥିଲେ, ଏ ପାର୍ଟି ନାଗିକି, ପାର୍ଟି ଠେଲା ଠେଲି ନାଗିକି ଏମାନେ କରେଇତେ ଦଉଥିଲେନି। ଗରିବକୁ ଚିହ୍ନି ପାରୁନାହାନ୍ତି। ସେଥିପାଇଁ ସେ ଆମ ଧନ ନେଇକି ଅନ୍ୟ ଲୋକଙ୍କୁ ଦଉଥିଲେ, ପଇସା ମାଧ୍ୟମରେ ଦଉଥିଲେ, ବୁଝିଲ? ସେଇଥିପାଇଁ ଆମେ ବହୁତ ଖୁସି, ବହୁତ ଖୁସି।
କାର୍ଡ଼ ପାଇଛନ୍ତି, କେତେ ଖୁସି ଅଛନ୍ତି?